ଆପଣ ଦେଖନ୍ତୁ, ଗତ ବିଧାନସଭାରେ ଏ ରାଜ୍ୟରେ ବିଜେଡ଼ିର ଷ୍ଟାଣ୍ଡ କ'ଣ? କେବଳ ହାଉସ୍ ଭିତରେ ଦରଦାମ ପ୍ରସଙ୍ଗକୁ ଆମେ ବିରୋଧୀ ଆୟୁଧ କରୁଛନ୍ତି, ଆମେ ବି କରୁଛୁ, ଗୋଟେ ଦରଦାମ ପ୍ରସଙ୍ଗରେ ଉଠିଥିଲା। ବାକି ରାଜ୍ୟର ପ୍ରସଙ୍ଗରେ କେବଳ କଂଗ୍ରେସ ଦଳ ଉଠେଇଛି। ବିଜେଡ଼ି ତାଙ୍କ ସାଙ୍ଗେ ସାଲିସୁତୁରା କରି ସଦାବେଳେ ରହିଛି। କିନ୍ତୁ ହାଉସ୍ ଭିତରେ ଗୋଟେ ଦେଖେଇବାକୁ ଚାହିଁଛନ୍ତି ଯେ ଆମର 51 ବିଧାୟକ ଅଛନ୍ତି, ଆମେ ଗୋଟେ ଷ୍ଟାଣ୍ଡ ନେଉଛୁ, ଏଇସବୁ ପ୍ରସଙ୍ଗରେ ଆମେ ଉଠେଇବୁ। ନଥିଙ୍ଗ। ଆମେ ବି ଦେଖିଛୁ ପାର୍ଲାମେଣ୍ଟରେ ସୁଲତା ଦେଓ ତାକୁ ସ୍ପଷ୍ଟ ଭାବରେ ରାଜ୍ୟ କଥା ହଉ, ଦେଶ କଥା ହଉ, ଯେଉଁ ପ୍ରସଙ୍ଗ ପାର୍ଲାମେଣ୍ଟରେ ଉଠିବା କଥା ତାକୁ ସେ ବହୁ ଭାବରେ ଉଠେଇଛନ୍ତି ଏବଂ ପରବର୍ତ୍ତୀ ଷ୍ଟେଜରେ ମଧ୍ୟ ତାଙ୍କୁ ଏଭଳି ମଧ୍ୟ ଗୋଟେ ଗୋଟେ ପ୍ରସଙ୍ଗରେ ଚାପ ପ୍ରୟୋଗ କରାଯାଇଛି, ସେ ମଧ୍ୟ ସେଥିରୁ ୱିଡ୍ର କରିଛନ୍ତି।
ଆପଣ ଜାଣିଥିବେ, କିଛି ଦିନ ତଳେ ବିଜେଡି ୱାକ୍ଫ ବିଲ୍ ବେଳକୁ ଓହରି ଯାଇଥିଲା, ଭୋଟିଂ କରିନଥିଲା। ସେଇ ଜିନିଷକୁ ନେଇକି ଇସ୍ୟୁ ହେଇଥିଲା। ଏବେ ଦେଖିବେ, ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ଅଛି। ଜଗଦୀପ ଧନକରଙ୍କ ବିଷୟରେ ତ ଆମେ ପୂର୍ବରୁ ଆଲୋଚନା ମଧ୍ୟ କରିଥିଲେ, କୋଉ ଭଳିଆ ପ୍ରୋପାଗାଣ୍ଡା ତାଙ୍କ ସାଙ୍ଗେ ଖେଳାଗଲା ମୋଦି ସରକାରଙ୍କ ପକ୍ଷରୁ। ଏବେ ଯଦି ଦେଖିବେ, ବିଜେଡି ସେହି ସମୟରେ ମଧ୍ୟ କହୁଛି ଯେ ମୁଁ ଭୋଟିଂ କରିବିନି। ତ ଏଇଟା କି ପ୍ରକାର ରାଜନୀତି ଆଜ୍ଞା ଚାଲିଛି ବର୍ତ୍ତମାନ?
ବିଜେଡ଼ିର ଏଇ ଯେଉଁ ଘଟଣାବଳୀ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛେ, ଦେଖୁଛେ ଭାରତବର୍ଷର ରାଜନୀତିରେ ବିଜେଡ଼ିର କି ରୂପ। ବିଜେଡ଼ି ଆଜି ପର୍ଯ୍ୟନ୍ତ ଏନ୍ଡିଏ ସରକାରର ଗୋଟେ ଆଲାଏଡ୍ ପାର୍ଟନର ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଏବଂ ଆମର ଆଶା ବିଶ୍ୱାସ ଭବିଷ୍ୟତରେ ମଧ୍ୟ ସେ ଶେଷ ପର୍ଯ୍ୟନ୍ତ ସେମାନେ ରହିବେ। କାରଣ ହେଉଛି ନବୀନ ପଟ୍ଟନାୟକ ତାଙ୍କ leader mind is absolutely in NDA support. ସେ ବିଜେପି ସାଙ୍ଗେ ପୁରା ଅଛନ୍ତି। ଯେତେ ଗୁଡ଼ିଏ ଇସ୍ୟୁ ବର୍ତ୍ତମାନ ଏଇ ଯେଉଁ 14 ବର୍ଷ ଭିତରେ ଆମେ ଦେଖିଲୁ, ଏନ୍ଡିଏର ସରକାରର ଆଭିମୁଖ୍ୟ ସମ୍ପର୍କରେ ଯେତେବେଳେ କୌଣସି ବିଲ୍ରେ ଆଲୋଚନା ହେଇଛି ଏବଂ ସେଥିରେ ତାଙ୍କର ଯୋଗଦାନ ପ୍ରସଙ୍ଗ ହେଇଛି, ସ୍ୱୀକୃତି ଦେବା ପ୍ରସଙ୍ଗ ହେଇଛି, ସଦାବେଳେ ବିଜେପି ଏବଂ ବିଜେଡି ଗୋଟିଏ। ବିଜେଡି ଆକୁଣ୍ଠ ଚିତ୍ତରେ ସମର୍ଥନ କରିଛି ଏବଂ ସେତେବେଳେ ବିରୋଧୀ ପକ୍ଷ ଜୋରରେ ଆୱାଜ ଉଠେଇଛନ୍ତି, ସେ ସମୟରେ ମଧ୍ୟ ବିଜେଡି ତରଫରୁ କୁହାହେଇଛି ଏଇଟା ଦେଶ ଇଣ୍ଟରେଷ୍ଟରେ ଅଛି। ଆମେ ବି ପବ୍ଲିକ ଭାବନ୍ତି, ହଁ, ଗୋଟେ ଦେଶ କଥା ଯେତେବେଳେ ପଡ଼ିଛି ବିଜେଡି ଗୋଟେ ଭଲ ଦେଇଦେଲା। ଯେତେବେଳେ ହାର୍ଡସିପ୍ ଜିନିଷ ଗୁଡ଼ିକ ଆସିଛି ଯେଉଁ ଯେଉଁ ସମୟରେ, ସେତେବେଳେ ମଧ୍ୟ ଦେଶର ଏବଂ ରାଜ୍ୟର, କାରଣ ରାଜ୍ୟରେ ବିଜେଡି ସରକାର ଥିଲା, ରାଜ୍ୟ ଇଣ୍ଟରେଷ୍ଟରେ ମଧ୍ୟ ଆଳ ଦେଖେଇକି ସେମାନେ କହିଛନ୍ତି ଯେ ଏଇଟା ରାଜ୍ୟର ଇଣ୍ଟରେଷ୍ଟ ଏବଂ ଦେଶ ଇଣ୍ଟରେଷ୍ଟରେ ଆମେ ସମର୍ଥନ କଲୁ। କିନ୍ତୁ ବର୍ତ୍ତମାନ ସେ ଅବସ୍ଥା ନାହିଁ। ବର୍ତ୍ତମାନ ହେଉଛି ଏଇ ଅବସ୍ଥା ଯେ ବିଜେଡି ରାଜ୍ୟରେ କ୍ଷମତାରୁ ବର୍ଷେ ଉପରେ ହେଲାଣି ବାହାରେ। କିନ୍ତୁ ଗତ ପାର୍ଲାମେଣ୍ଟ ସେସନ ବେଳକୁ ଭାରତବର୍ଷର ଗୋଟିଏ ବଡ଼ ରାଜନୈତିକ ପ୍ରସଙ୍ଗ ଥିଲା, ବଡ଼ ପ୍ରସଙ୍ଗ ଥିଲା, ସେ ହେଉଛି ୱାକଫ ବୋର୍ଡ ବିଲ୍ ପ୍ରସଙ୍ଗ। ଯେଉଁ ବିଲ୍ ପ୍ରସଙ୍ଗରେ ପାର୍ଲାମେଣ୍ଟ ସଦସ୍ୟ ବିଜେଡିର ଲୋକସଭାରେ ସଦସ୍ୟ ନାହାନ୍ତି, 7 ଜଣ ହେଉଛନ୍ତି ରାଜ୍ୟସଭା ସଦସ୍ୟ, ଯେଉଁମାନଙ୍କର ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା, ସେ ପ୍ରସଙ୍ଗରେ ପାର୍ଟିସିପେଟ୍ କରିବେ ଏବଂ ତାଙ୍କର ଭୋଟିଂ କଥାଟି ଚିନ୍ତା କରିବେ। ଦେଖାଗଲା ଯେ ସେଥିରୁ କିଛି ଲୋକ ସମର୍ଥନ କଲେ, କିଛି ଲୋକ, ବହୁତ ଲୋକ ବିରୋଧ କଲେ। ଇଏ କ'ଣ କାର୍ଯ୍ୟକ୍ରମ? ଲୋକ ବି ହତବାକ ହେଲେ। ଆପଣଙ୍କ ମିଡ଼ିଆରେ ଆସିଲା ବିଜେଡ଼ିର ଷ୍ଟାଣ୍ଡକୁ ନେଇକି ସାରା ଭାରତବର୍ଷ ମଧ୍ୟ, କାରଣ ଯେଉଁ ଦଳର ଏମ୍ପି ମାନେ ସେଇଠି ଅଛନ୍ତି ସେମାନେ ତାଙ୍କର ଷ୍ଟାଣ୍ଡ ପୁରା କ୍ଲିଅର କରନ୍ତି। ତାପରେ ଆରମ୍ଭ ହେଲା ଝଡ଼, ଏତେ ଜୋରରେ ଚାଲିଲା ଯେ ତାକୁ ନେଇକରି ଲୋକମାନେ ମଧ୍ୟ ପ୍ରସଙ୍ଗ ଉଠେଇଛନ୍ତି ଏବଂ ତାକୁ କୁହାଗଲା ଯେ ସେ ଜିନିଷ ଠିକ୍ ଅଛି, ଇଏ ଅଛି, ଗୋଳମାଳିଆ ପରିସ୍ଥିତି କରି ତାକୁ କୌଣସି ବାଟେ ଦବାଇବାକୁ ଚେଷ୍ଟା କଲେ। ଏବଂ ସେତେବେଳ ଠାରୁ ବରିଷ୍ଠ ନେତାମାନେ ବିଜେଡ଼ିର ସେମାନେ କହିଛନ୍ତି ଯେ ଆମକୁ ରାଜ୍ୟରେ ଆମର ସ୍ଥିତାବସ୍ଥା ବଜେଇ ରଖିବାକୁ ହେଲେ, ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ବିରୋଧୀ ଦଳର ଷ୍ଟାଣ୍ଡ ନେବାକୁ ପଡ଼ିବ, ଆମକୁ ବିରୋଧୀର ଆଭିମୁଖ୍ୟ ନେବାକୁ ପଡ଼ିବ। ଆପଣ ଦେଖନ୍ତୁ, ଗତ ବିଧାନସଭାରେ ଏ ରାଜ୍ୟରେ ବିଜେଡ଼ିର ଷ୍ଟାଣ୍ଡ କ'ଣ? କେବଳ ହାଉସ୍ ଭିତରେ ଦରଦାମ ପ୍ରସଙ୍ଗକୁ ଆମେ ବିରୋଧୀ ଆୟୁଧ କରୁଛନ୍ତି, ଆମେ ବି କରୁଛୁ, ଗୋଟେ ଦରଦାମ ପ୍ରସଙ୍ଗରେ ଉଠିଥିଲା। ବାକି ରାଜ୍ୟର ପ୍ରସଙ୍ଗରେ କେବଳ କଂଗ୍ରେସ ଦଳ ଉଠେଇଛି। ବିଜେଡ଼ି ତାଙ୍କ ସାଙ୍ଗେ ସାଲିସୁତୁରା କରି ସଦାବେଳେ ରହିଛି। କିନ୍ତୁ ହାଉସ୍ ଭିତରେ ଗୋଟେ ଦେଖେଇବାକୁ ଚାହିଁଛନ୍ତି ଯେ ଆମର 51 ବିଧାୟକ ଅଛନ୍ତି, ଆମେ ଗୋଟେ ଷ୍ଟାଣ୍ଡ ନେଉଛୁ, ଏଇସବୁ ପ୍ରସଙ୍ଗରେ ଆମେ ଉଠେଇବୁ। ନଥିଙ୍ଗ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପ୍ରସଙ୍ଗ ହେଇଛି, ଜଗଦୀପ ଧନକଡ଼ ଯେତେବେଳେ ଇସ୍ତଫା ଦେଇଛନ୍ତି, ତାଙ୍କୁ ବିଜେପି ଯେଭଳି ଭାବରେ ଟ୍ରିଟ୍ କଲା, ଏବଂ ସେ ପାର୍ଲାମେଣ୍ଟ ଟେବୁଲ ଉପରେ ବସିଛନ୍ତି, ସାଙ୍ଗେ ସାଙ୍ଗେ ଆସିକି ଇସ୍ତଫା ଦେଇଛନ୍ତି ବାଧ୍ୟରେ। ତା ପ୍ରସଙ୍ଗରେ ତ ବିଜେପି କିଛି ମୁହଁ ଖୋଲିଲା ନାହିଁ, କିନ୍ତୁ ଲୋକ ଜାଣିଲେ ଯେ ବିଜେପି କେଉଁ ଧରଣର ଆଭିମୁଖ୍ୟ ନେଇଛି। ସେ ପରିସ୍ଥିତିରେ ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନ ହେଉଛି। ବିରୋଧୀ ମେଣ୍ଟ ଆଇଏନ୍ଡିଆଇ ବ୍ଲକ୍ ଏବଂ ଏନ୍ଡିଏ ଭିତରେ ସିଧାସଳଖ ଭାବରେ ଟକ୍କର ହେଉଛି। ଦୁଇ ଜଣ ପ୍ରାର୍ଥୀ, ଯୋଗ୍ୟତମ ପ୍ରାର୍ଥୀଙ୍କୁ ଦିଆଯାଇଛି। ଆମେ କାହାକୁ ଇଏ କରିପାରିବାନି, ଭାରତବର୍ଷ କଥା ଉଠୁଛି ଯେତେବେଳେ। କିନ୍ତୁ ଯେତେବେଳେ ସମ୍ବିଧାନ କଥା ଉଠୁଛି, ଯେତେବେଳେ ନିଜର ଦଳର ସ୍ଥିତାବସ୍ଥା କଥା ଉଠୁଛି, ଆମର କହିବା କଥା, ବିଜେଡି ତୁମେ ଥିଲ, ଅଛ, ଷ୍ଟାଣ୍ଡ ନିଅ ଯେ ଆମେ ଏନ୍ଡିଏକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବୁ ଦେଶ ପ୍ରସଙ୍ଗରେ, କିଛି ଅସୁବିଧା ନାହିଁ। ଆଗରୁ କରିଛନ୍ତି, ବର୍ତ୍ତମାନ କରିବେ। ବର୍ତ୍ତମାନ ଯେତେବେଳେ ତା ଆପଣଙ୍କର ଲିଡରମାନେ କହିଲେ ଯେ ଆମେ ବିରୋଧୀ ଆଟିଚ୍ୟୁଡ୍ ନେବା କଥା, ସେତେବେଳେ କ'ଣ ହେଇଛି? ସେମାନେ ସେତେବେଳେ ନବୀନ ବାବୁ ସାଇଲେଣ୍ଟ ରହିଲେ। ଦେହ ଖରାପ କଥା ଥିଲା। ମୋହନ ମାଝୀ ମଧ୍ୟ ଭେଟିବାକୁ ଗଲେ, ସେ ମଧ୍ୟ ସେ ଆଶା ବି କରିଥାଇ ପାରନ୍ତି, ନିବେଦନ ମଧ୍ୟ କରିଥାଇ ପାରନ୍ତି। ବର୍ତ୍ତମାନ ନବୀନ ବାବୁ ଦିଲ୍ଲୀ ଗଲେ ଏବଂ ଯାଇକି ଆଜି ଘୋଷଣା ହେଲା ଯେ ବିଜେଡି ଭୋଟ ବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ସାଇଲେଣ୍ଟ ରହିବ, ୱିଡ୍ର କରିଯିବ ନିଜକୁ। ଆରେ ଭାଇ, ଇଏ କ'ଣ? ଇଏ ଦେଶ କଥା? ଦେଶର କଥା ଆପଣ କହୁଛନ୍ତି, ଇଏ କ'ଣ ଦେଶର କଥା ନୁହେଁ? ଇଏ ସମ୍ବିଧାନର କଥା ଅଛି, ଆପଣଙ୍କର ସଦସ୍ୟମାନେ ଅଛନ୍ତି। ଦେଶର ଏଇଟା ଗୋଟେ ଉପରାଷ୍ଟ୍ରପତି ଗୋଟେ ହାଉସର ଚେୟାରର ସମ୍ବିଧାନ କଥା ଅଛି, ଗୋଟେ ଗୌରବାନ୍ୱିତ କଥା ଅଛି। ଆପଣ କ୍ଲିୟର କରନ୍ତୁ। ଆପଣ ଏନ୍ଡିଏକୁ ଦେବେ, ଦିଅନ୍ତୁ, ନାହିଁ ଇଣ୍ଡିଆ ବ୍ଲକକୁ ଦେବେ, ଦିଅନ୍ତୁ। ଆପଣ ଏ ପ୍ରସଙ୍ଗରେ କେମିତି ୱିଡ୍ର କରୁଛନ୍ତି ଯେ ଆମେ ନିରପେକ୍ଷ, ଆମେ ସମଦୂରତା? ଏଇଟା ଦୂରତାର କଥା ନୁହେଁ, ଏଠି ଜଷ୍ଟ ଗୋଟେ ଚାଲବାଜି। କାରଣ ଏନ୍ଡିଏର ଭୋଟ ଟିକିଏ ଉଣା ଅଧିକ ଅଧିକା ଅଛି, ଇଣ୍ଡିଆ ବ୍ଲକ ମଧ୍ୟ ଜୋରଦାର ଲଢ଼େଇ କରୁଛି। ଏଠି ଯଦି ଏନ୍ଡିଏକୁ ସେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛନ୍ତି, ରାଜନୈତିକ ଚିନ୍ତାଧାରା ଦେଖିଲେ ତାହେଲେ ଦେଖାଯାଉଛି ଏନ୍ଡିଏ କୌଣସି ନା କୌଣସି ଜାଗାରେ ତାଙ୍କର ଲିଡରମାନେ ତାଙ୍କ ଚିନ୍ତାଧାରା ସାଙ୍ଗରେ ବିଜେଡି ନେତୃବର୍ଗଙ୍କର ଖାପ ଖାଇବ ନାହିଁ। ତେଣୁ ବହୁତ ଚିନ୍ତା କରିକି ନବୀନ ବାବୁ ଦେଖିଲେ, ଏମିତି ଏନ୍ଡିଏ ଜିତୁ, କିନ୍ତୁ ଆମେ ପାର୍ଟିସିପେଟ୍ କରିବୁ ନାହିଁ, ମୋ ଦଳକୁ ବଞ୍ଚେଇବି ଏବଂ ମୁଁ ରହିବି। ଅଲ୍ଟିମେଟଲି ଆପଣ ଏନ୍ଡିଏ ସାଙ୍ଗେ ରହିଛନ୍ତି, ରହିଲେ। ଆମେ ତ ସେଇ କଥା କହୁଛୁ, ଆପଣ ରହୁଛନ୍ତି। ଇଏ ଦେଶ ପାଇଁ, ବିଜେଡି ଦଳ ପାଇଁ ଏବଂ ନିଜର ଚିନ୍ତାଧାରା ପ୍ରତି ଗୋଟେ ବଡ଼ କୁଠାରଘାତ ବୋଲି କହିବା ଉଚିତ ହେବ ବୋଲି ମୁଁ ଭାବୁଛି।
ମନୋରଞ୍ଜନ ବାବୁ, ଆମ ପ୍ରଶ୍ନ ଗୋଟେ ଦୁବିଧାରେ ଓଡ଼ିଶାବାସୀ ବର୍ତ୍ତମାନ ଅଛନ୍ତି କି 24 ବର୍ଷ ଧରି ଗୋଟେ ସରକାର, ଗୋଟେ ଆଞ୍ଚଳିକ ଦଳ ଆମ ଓଡ଼ିଶାକୁ ଶାସନ କଲା। ଆପଣ ଦେଖିବେ ଲାଷ୍ଟ 10 ବର୍ଷ ଭିତରେ ବହୁତ ଗୁଡ଼ିଏ ପ୍ରସଙ୍ଗ ଏମିତି ଅଛି ଯେଉଁଟାକି ହାଇଲାଇଟ୍ ହେବା କଥା ସେଣ୍ଟରରେ, କିନ୍ତୁ ହେଇନି। ଆଉ ତା ବାଦ ବି ଆପଣ ଦେଖିବେ ଏବେ ବି ବିଜେଡ଼ିର କିଛି ଜଣ ସାଂସଦ ଯେଉଁମାନେ ଅଛନ୍ତି, ସୁଲତା ଦେଓଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଏତେ ପ୍ରୋଆକ୍ଟିଭଲି କୌଣସି ଜିନିଷକୁ ବିରୋଧ କରୁନାହାନ୍ତି। ସିଧାସଳଖ ଭାବେ ଆମେ କହିବା, ସୁଲତା ଦେଓ ଗୋଟିଏ ହିଁ ସାଂସଦ ଯିଏକି ବହୁତ ଆକାରରେ ମାନେ କେନ୍ଦ୍ରର ପଲିସି ବିରୋଧରେ ସେ ସ୍ୱର ଉତ୍ତୋଳନ କରନ୍ତି। ତ ଏମାନେ କ'ଣ ଭାବିଛନ୍ତି, ନବୀନ ପଟ୍ଟନାୟକ ବି ହୁଅନ୍ତୁ, ଏମାନେ କ'ଣ ଓଡ଼ିଶାବାସୀଙ୍କ ମେଣ୍ଟାଲିଟିକୁ ଷ୍ଟଡି କରିଦେଇଛନ୍ତି ନା କ'ଣ କି ଆମେ ଏମିତି ହିଁ ବୋକା ବନେଇ ଚାଲିଛୁ?
ଆପଣଙ୍କର ଉତ୍ତର ପ୍ରଶ୍ନ ମଧ୍ୟ ଯଥାର୍ଥ। ଆମେ ବି ଦେଖିଛୁ ପାର୍ଲାମେଣ୍ଟରେ ସୁଲତା ଦେଓ ତାକୁ ସ୍ପଷ୍ଟ ଭାବରେ ରାଜ୍ୟ କଥା ହଉ, ଦେଶ କଥା ହଉ, ଯେଉଁ ପ୍ରସଙ୍ଗ ପାର୍ଲାମେଣ୍ଟରେ ଉଠିବା କଥା ତାକୁ ସେ ବହୁ ଭାବରେ ଉଠେଇଛନ୍ତି ଏବଂ ପରବର୍ତ୍ତୀ ଷ୍ଟେଜରେ ମଧ୍ୟ ତାଙ୍କୁ ଏଭଳି ମଧ୍ୟ ଗୋଟେ ଗୋଟେ ପ୍ରସଙ୍ଗରେ ଚାପ ପ୍ରୟୋଗ କରାଯାଇଛି, ସେ ମଧ୍ୟ ସେଥିରୁ ୱିଡ୍ର କରିଛନ୍ତି। ଆପଣ ଦେଖିଥିବେ, ସେ ଜିନିଷ ଗୁଡ଼ିକ ମଧ୍ୟ ଆମେ ଦେଖିଛୁ। ବାକି ଯେଉଁ ଏମ୍ପି ମାନଙ୍କ କଥା ହେଉଛି, ସେଠି ଏମ୍ପି ମାନଙ୍କର କହିବାକୁ ଗଲେ ତାଙ୍କର ଯେଉଁ ଚିନ୍ତାଧାରା ସେମାନେ ମତବ୍ୟକ୍ତ କରିପାରୁନାହାନ୍ତି। ତା ଉପରେ ପ୍ରେସର ବିଲ୍ଟଅପ୍ କରାହେଉଛି ଏଥିପାଇଁ ଯେ ଆମେ ତମକୁ ପଠେଇଛୁ, ଆମେ ଯାହା କହିବୁ ତୁମେ ତାହା କରିବାକୁ ବାଧ୍ୟ। ଏ କଥାଟା ୱାକଫ ବୋର୍ଡ ବିଲ୍ ବେଳେ ଜଣାଗଲା ଏବଂ ସେଇଟା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଆଗରୁ ଧରା ପଡ଼ୁନଥିଲେ। କାହିଁକି ଧରା ପଡ଼ୁନଥିଲେ? ଧରା ପଡ଼ୁଥିଲେ ଏନ୍ଡିଏ ସାଙ୍ଗେ ଅଛନ୍ତି, ସରକାର ଅଛନ୍ତି, ରାଜ୍ୟର କଥା, ଦେଶର କଥା, ଏ ପ୍ରସଙ୍ଗ କହି ପଳାଉଥିଲେ। ବର୍ତ୍ତମାନ ଦେଖାଯାଉଛି ଯେ ସୁଲତା ଦେଓ ଏକା କାହିଁ ଉଠେଇବେ, ମାନେ 7 6 ଜଣ ଆହୁରି ଅଛନ୍ତି, କାହିଁ ଉଠେଇବେ ନାହିଁ? ସେଥିପାଇଁ ତ ତାଙ୍କ ଏମ୍ପି ମାନେ ତାଙ୍କଠୁ ଛାଡ଼ିକି ଯାଇ ବିଜେପିରେ ମିଶିଲେ ଯେ ଆମେ ଏଠି ରହିବା ଯାହା, ବିଜେପି ଦଳରେ ରହିଲେ ସେଇଆ। ତେଣୁ ଆମେ ବିଜେଡି ଦଳ ଛାଡ଼ିକି ବିଜେପି ରହିଲେ ବି ସେଇଆ, ଆମେ ସେଇ କଥା ମିଶୁଛୁ। ସେମାନେ ଆସି ମିଶିଛନ୍ତି ମଧ୍ୟ। ବର୍ତ୍ତମାନ କଥାଟା ହେଉଛି, ଏଇ ଯେଉଁ ଜିନିଷ ଉପରେ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ତାଙ୍କର ବିଜେପି ସାଙ୍ଗରେ ରହିବାର ଥିଲା, ରହିଛନ୍ତି ଏବଂ ଆଗାମୀ ଦିନରେ ରହିବେ। ଏ କଥାଟିକି ସ୍ପଷ୍ଟ ଭାବରେ ନ ଜଣେଇକିରି ସେ ଏଭଳି ଭାବରେ କଲେ ଇନଡାଇରେକ୍ଟଲି ଯେ ଆମେ ତୁମ ସାଙ୍ଗରେ ଅଛୁ।
ଆପଣ ଚାପ କଥା ସାର୍ କହିଲେ, ଚାପରେ ଚେପା ଏମାନେ କ'ଣ ପାଇଁ? କିଛି ଗୋଟେ ୱିକନେସ୍ ଅଛି?
ନିଶ୍ଚିତ ଭାବରେ ଆଙ୍କର ଆଗରୁ ଡର ଭୟ କରାଯାଇଛି। ସରକାରରେ ଥିଲେ, ବିଭିନ୍ନ ପ୍ରକାର ଦୋଷ ତ୍ରୁଟି ରହିଛି। କେସ୍ ଦେଖୁଛନ୍ତି ଆପଣ, ଏନଡିଏ ସରକାର ଯେଉଁଭଳି ଭାବରେ ଆଟ୍ରୋସିଟି ମନୋଭାବ ନେଇ କାର୍ଯ୍ୟ କରୁଛି ବିଭିନ୍ନ ରାଜ୍ୟରେ, ଝାଡ଼ଖଣ୍ଡରେ ହେଲା, ଇଏ ହେଲା, ବହୁତ ଜାଗାରେ ହେଉଛି। ତେଣୁ ଏଠି ମଧ୍ୟ କାହିଁ ନ ହେବ? ତେଣୁ ତାଙ୍କ ଉପରେ ଚାପ ପ୍ରୟୋଗ ହେବ, କାହିଁ ଆମେ ସେ ଦ୍ୱନ୍ଦ୍ୱକୁ ଯିବା? ଆମେ ଏମିତି ବାଲାନ୍ସ କରିକି ଯେମିତି ଥିଲେ ସେମିତି ରହିବା। ସେ ଚାପ ଚାଲିଥାଉ, ସରକାର ଚାଲିଥାଉ, ଆମ ଦଳ ବି ବଞ୍ଚିଥାଉ। କିନ୍ତୁ ଏଇଟା ଗଣତନ୍ତ୍ର ପାଇଁ, ଗୋଟେ ଦଳ ପାଇଁ, ରାଜନୀତି ପାଇଁ ଶୁଭଙ୍କର ନୁହେଁ।